ଜୟ ଶ୍ରୀରାମ।
ताकत से बोलिए।
Shakti, the angry spider.
ଆଗକୁ ଦେଖେ କଣ ହେଲା?
ଜୟ ଶ୍ରୀରାମ ଦର୍ଶକ ବନ୍ଧୁ, ମୁଁ ବନ୍ଦିତା ଓଡ଼ିଶା ୱାନ୍ ନ୍ୟୁଜ୍କୁ ସ୍ୱାଗତ କରୁଛି। ଆପଣ ଦେଖୁଛନ୍ତି କିଭଳି ଭାବରେ ଶୋଭାଯାତ୍ରା ରାମ ମନ୍ଦିର ଠାରୁ ଆଜି ରାଲିରେ ବାହାରିଛନ୍ତି। ଆଜି ହେଉଛି ସମଗ୍ର ବିଶ୍ୱରେ, ସମଗ୍ର ହିନ୍ଦୁ ଧର୍ମ, ସମଗ୍ର ଓଡ଼ିଶାବାସୀ ସମସ୍ତଙ୍କର ଗୋଟେ ଗର୍ବର ଗୋଟେ ଦିବସ ରହିଛି। ଆଜି ଆମର ଅଯୋଧ୍ୟାରେ ଶ୍ରୀରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା ଦିବସ। ଏହି ଅବସରରେ ନବରଙ୍ଗପୁର ଜିଲ୍ଲାରେ ଦେଖୁଛନ୍ତି କିଭଳି ଭାବରେ ଉତ୍ସାହର ସହିତ ସମସ୍ତେ ରାଲିରେ ବାହାରିଛନ୍ତି। ସମସ୍ତଙ୍କର ମନରେ, ସମସ୍ତଙ୍କର ପାଟିରେ ଜୟ ଶ୍ରୀରାମ ଧ୍ୱନି ରହିଛି। ଆସନ୍ତୁ, ସେହିପରି ଭାବରେ ଆମର ନିକଟରେ ଉପସ୍ଥିତ ଅଛନ୍ତି ଜଣେ ଭକ୍ତ, ତାଙ୍କୁ ପଚାରି ବୁଝିବା କ'ଣ ରହିଛି ତାଙ୍କ ପ୍ରତିକ୍ରିୟା, ତାଙ୍କେ କେତେ ଉତ୍ସାହ ଅଛନ୍ତି। ଜୟ ଶ୍ରୀରାମ। କେତେ ଉତ୍ସାହିତ ଅଛନ୍ତି ଆଜିର ଏହି ଦିବସ?
ଆଜିର ଏହି ଶ୍ରୀରାମଚନ୍ଦ୍ରଙ୍କର ପ୍ରାଣ ପ୍ରତିଷ୍ଠା ଅଯୋଧ୍ୟାରେ ହେଉଛି, ତାକୁ ନେଇ ଆମର ନବରଙ୍ଗପୁର ଜିଲ୍ଲାବାସୀ ବହୁତ ଉତ୍ସାହର ସହିତ, ଉତ୍କଣ୍ଠାର ସହିତ ସକାଳୁ 4ଟାରୁ ଆରମ୍ଭ କରିକି ସଂକୀର୍ତ୍ତନ ଲାଗି ରହିଛି ଏବଂ ଜିଲ୍ଲାର ସମସ୍ତ ସ୍ଥାନରେ ପୂଜା ପାଠ ମଧ୍ୟ ଆରମ୍ଭ ହୋଇଯାଇଛି। ବର୍ତ୍ତମାନ ଆମର ଏହି ରାଲିରେ ସମସ୍ତ ଜିଲ୍ଲାବାସୀ ମଧ୍ୟ ଭାଗ ନେଇଛନ୍ତି। ସମସ୍ତେ ଏତେ ଖୁସିରେ ଅଛନ୍ତି ଯେ ରାମଲାଲା ଆମର ଏଇଠି ନବରଙ୍ଗପୁର ଜିଲ୍ଲାରେ ମଧ୍ୟ ପଦାର୍ପଣ କରିଛନ୍ତି, ସେପରି ଭାବରେ ଆମେ ଅନୁଭବ କରୁଛୁ।
ଦେଖୁଥିଲେ ଭକ୍ତଙ୍କ ପ୍ରତିକ୍ରିୟା, କେତେ ଉତ୍ସାହିତ ଅଛନ୍ତି। ଆମ ନିକଟରେ ଅଛନ୍ତି ଆଉ ଏକ ଭକ୍ତ, ତାଙ୍କୁ ପଚାରି ବୁଝା କେତେ ଉତ୍ସାହିତ ଅଛନ୍ତି, ତାଙ୍କେ କ'ଣ କହିବା ପାଇଁ ଚାହୁଁଛନ୍ତି। ଜୟ ଶ୍ରୀରାମ। ଆଜିର ଏଇ ଯୋଉ ଏକ୍ସାଇଟେଡ୍ ମୁମେଣ୍ଟ ନବରଙ୍ଗପୁର କେତେ ସୁନ୍ଦର ହେଉଛି, କ'ଣ କହିବା ପାଇଁ ଚାହୁଁଛନ୍ତି?
ଆମେ ସମସ୍ତେ ଜାଣିଛୁ, ଅଯୋଧ୍ୟାରେ ଯେଉଁ ଭଳିଆ ମାହୋଲ ଅଛି, ପୁରା ଭାରତରେ ସେଇ ମାହୋଲଟା ଖେଳିଯାଇଛି। ସେଥିପାଇଁ ମୁଁ ପୁଣି ଥରେ କହୁଛି, ଜୟ ଶ୍ରୀରାମ।
ଦେଖୁଥିଲେ ଭକ୍ତଙ୍କ ପ୍ରତିକ୍ରିୟା, କେତେ ଏକ୍ସାଇଟେଡ୍ ଅଛନ୍ତି ତାଙ୍କେ।
ଜୟ ଶ୍ରୀରାମ।
ବର୍ତ୍ତମାନ ଆମ ନିକଟରେ ଉପସ୍ଥିତ ଅଛନ୍ତି ଗୌରୀଶଙ୍କର ମାଝୀ ସାର୍, ତାଙ୍କୁ ପଚାରି ବୁଝିବା ଆଜିର ଏଇ ଉତ୍ସବରେ କ'ଣ ତାଙ୍କେ କ'ଣ କହିବେ। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଆଜି ନବରଙ୍ଗପୁର ସହରରେ ବିଭିନ୍ନ ବିଶ୍ୱରେ।
ଅଯୋଧ୍ୟାକୁ ପ୍ରତ୍ୟାର୍ପଣ କରିଥିଲେ, ସେତେବେଳେ ଯେତେ ମାହୋଲ ଥିଲା ତାଠୁ ଆଜି ବଡ଼ ମାହୋଲ ହେଇଛି। ଆଜି ଶ୍ରୀରାମ ଲାଲାଙ୍କର ଅଯୋଧ୍ୟାରେ ପ୍ରାଣ ପ୍ରତିଷ୍ଠା ହେଇଛି ମନ୍ଦିର। ସୌଭାଗ୍ୟର ଦିବସ ହିନ୍ଦୁମାନଙ୍କ ପାଇଁ। ଯେଉଁ ଲକ୍ଷ ଲକ୍ଷ ଲୋକ ଲକ୍ଷ ଲକ୍ଷ କାର ସେବକ ବଳିଦାନ ଦେଇଥିଲେ, ଦୀର୍ଘ ପ୍ରତୀକ୍ଷାର ଅନ୍ତ ଘଟିଛି ଆଉ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆଜି 12ଟା 28 ମିନିଟରେ ପ୍ରାଣ ପ୍ରତିଷ୍ଠା କରିଛନ୍ତି। ଆମେ ସୌଭାଗ୍ୟର ପିଢ଼ି। ଆମେ ଆମର ପିଢ଼ିରେ 15-20ଟା ପିଢ଼ି ବିତିଗଲା ଭାରତବର୍ଷରେ, ଆମର ପିଢ଼ିରେ ଆମେ ସ୍ୱଚକ୍ଷୁରେ ପ୍ରଭୁ ଲାଲାଙ୍କର, ରାମ ଲାଲାଙ୍କର ପ୍ରତିଷ୍ଠା ଉତ୍ସବ ଆମେ ଦେଖିପାରିଲୁ।
ଦେଖିଲେ ଭକ୍ତଙ୍କ ପ୍ରତିକ୍ରିୟା। ଆମ ନିକଟରେ ଆଉ ଏକ ଭକ୍ତ ଉପସ୍ଥିତ ଅଛନ୍ତି। କେତେ ଉତ୍ସାହିତ ଅଛନ୍ତି ଏଇ ରାଲି? ଶ୍ରୀରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା?
ଦେଖନ୍ତୁ, 500 ବର୍ଷ ଏଇ ସୁଯୋଗ ପାଇଥିଲି, 500 ବର୍ଷ ପରେ ଆମେ ସୁଯୋଗ ପାଇଛୁ। ଏଇଥିପାଇଁ ବୋଲିକି 5 ଲକ୍ଷରୁ ଅଧିକ ଉର୍ଦ୍ଧ୍ୱ ଲୋକ ଏଠି ବଳିଦାନ ଦେଇଛନ୍ତି। ତାଙ୍କର ବଳିଦାନର ସ୍ୱରୂପ ଆମେ ଆଜି ଯେଉଁଟା ପାଇଛୁ ରାମ ମନ୍ଦିର, ଆମେ ନିଜକୁ ସୌଭାଗ୍ୟ ଭାବୁଛୁ।
ଦେଖିଲେ ଭକ୍ତଙ୍କ ପ୍ରତିକ୍ରିୟା, କେତେ ଜୋରସରେ ଅଛନ୍ତି ତାଙ୍କ।
ପବନ ସୁତ ହନୁମାନ କି ଜୟ, ଜୟ ଶ୍ରୀରାମ।
ବର୍ତ୍ତମାନ ଆମ ନିକଟରେ ଉପସ୍ଥିତ ଅଛନ୍ତି ଜଣେ ଭକ୍ତ, ତାଙ୍କୁ ପଚାରିବା କେତେ ଉତ୍ସାହିତ ଅଛନ୍ତି ଏଇ ରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା। ଜୟ ଶ୍ରୀରାମ। କେତେ ଖୁସି ଅଛନ୍ତି ଆଜି ନବରଙ୍ଗପୁରରେ ବା ବିଶ୍ୱରେ?
ଆଜି ସମ୍ପୂର୍ଣ୍ଣ ଭାରତରେ ଆମେ ବା ବିଶ୍ୱରେ କହିପାରିବା, ଭାରତ ବର୍ଷକୁ ସାଂସ୍କୃତିକ ଆଜି ଆମର ଆଜାଦି ଯାହା କହିବାକୁ ଆମର ସାଂସ୍କୃତିକ ଆଜାଦି ଏଇଟା ମିଳିଛି ପୁରା ଭାରତବାସୀ।
ଦେଖୁଥିଲେ ଭକ୍ତଙ୍କ ପ୍ରତିକ୍ରିୟା, କେତେ ଉତ୍ସାହିତ ଅଛନ୍ତି। ହେଲେ ଆମ ନିକଟରେ ଉପସ୍ଥିତ ଅଛନ୍ତି ଏପରି ଏକ ଭକ୍ତ ଯିଏକି ମୁସଲିମ, ତାଙ୍କର ଧର୍ମ ହେଉଛି ମୁସଲିମ, ସେ କିନ୍ତୁ ହିନ୍ଦୁ ଧର୍ମର ଯୋଉ ଆଜି ପ୍ରାଣ ପ୍ରତିଷ୍ଠା ଦିବସ ଅଛି ସେ ଆସିଛନ୍ତି। ସେ ଜଣେ ସ୍ୱାଧୀନତା ସଂଗ୍ରାମୀର ଦାୟିତ୍ୱ ଅଛନ୍ତି। ତାଙ୍କୁ ପଚାରିବୁ ଯିବା କେତେ ଉତ୍ସାହ ଅଛନ୍ତି। ତାଙ୍କେ ବିଭିନ୍ନ ଯୋଉ ରାଲି ଚାଲିଛି ସେ ମିଠା ବି ବଣ୍ଟନ କରୁଛନ୍ତି। କେତେ ଉତ୍ସାହିତ ଅଛନ୍ତି, କ'ଣ କହିବା ପାଇଁ ଚାହୁଁଛନ୍ତି? ଜୟ ଶ୍ରୀରାମ ସାର୍। ଆଜିର ଏହି ଅଯୋଧ୍ୟାରେ ଶ୍ରୀରାମ ମନ୍ଦିରଙ୍କ ପ୍ରାଣ ପ୍ରତିଷ୍ଠା ଦିବସ, କେତେ ଉତ୍ସାହିତ ଅଛନ୍ତି, କ'ଣ କହିବା ପାଇଁ ଚାହୁଁଛନ୍ତି?
ନିଶ୍ଚିତ ଭାବରେ ଆଜି ଦେଶରେ ବହୁତ ଦିନ ପ୍ରତୀକ୍ଷିତ ରାମ ମନ୍ଦିର ପ୍ରତିଷ୍ଠା ହେଇଛି। ଆଜି ଏହି ପରିପ୍ରେକ୍ଷୀରେ ସମସ୍ତ ଆମର ହିନ୍ଦୁସ୍ତାନର, ଭାରତବର୍ଷର ସମସ୍ତ ନାଗରିକଙ୍କୁ ଅନ୍ତର ସହିତ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ଆଜି ରାମ ମନ୍ଦିର ପ୍ରତିଷ୍ଠା ହେଇଛି ସତ, କିନ୍ତୁ ରାମ ମନ୍ଦିର ପ୍ରତିଷ୍ଠା ସତ୍ତ୍ୱେ ରାମ ରାଜ୍ୟର ପ୍ରତିଷ୍ଠା ଯେଉଁ ଉଦ୍ଦେଶ୍ୟ ନେଇ ମହାମନୀଷୀ ମାନେ ଯେଉଁ ରାମଙ୍କର ଥିଲା, ପ୍ରତ୍ୟେକ ଛୋଟ ବଡ଼ ଧନୀ ଗରିବ ସମସ୍ତଙ୍କୁ ପାର୍ଥକ୍ୟ ନ କରି ଯେଉଁ ରାମ ରାଜ୍ୟ ପରିକଳ୍ପନା କରାଯାଇଥିଲା, ଆଜି ସମସ୍ତେ ହିନ୍ଦୁ, ମୁସଲିମ, ଶିଖ, ଇସାଇ ସେ ରାମ ରାଜ୍ୟର ପରିକଳ୍ପନା ଏ ଦାୟିତ୍ୱ ଆପଣମାନଙ୍କର, ଆପଣମାନଙ୍କ ଜରିଆରେ କହୁଛି, ଯୁବ ସମାଜଙ୍କର, ସମସ୍ତ ସମାଜଙ୍କର, କିପରି ଭାବରେ ଆମେ ଏକତା, ଭାଇଚାରା, ଶାନ୍ତି ମାଧ୍ୟମରେ ଦେଶକୁ ପୁଣି ଥରେ ଆମେ ଏକ କରିପାରିବୁ। ସେ ରାମ ରାଜ୍ୟର ପ୍ରତିଷ୍ଠା ହେବ। ଏଠି କିଏ ଧନୀ ଗରିବ ନଥିବେ, କୌଣସି ଜାତିର ଜାତିବାଦ ନଥିବ। ଆମେ ସମସ୍ତେ ଏକ ହେଇ ଏଇ ସକାରାତ୍ମକ ରାଷ୍ଟ୍ରବାଦ କେମିତି ଚିନ୍ତାଧାରା ନକାରାତ୍ମକ ଦୂର କରି କେମିତି ରାଷ୍ଟ୍ର ନିର୍ମାଣ ଦିଗରେ ଆମେ ସମସ୍ତେ ଏକ ହେବା, ଭାଇଚାରାର ବାର୍ତ୍ତା ମୁଁ ଆଜି ସ୍ୱାଧୀନତା ସଂଗ୍ରାମ ସ୍ମୃତି ସଭାପତି ହିସାବରେ, ନବରଙ୍ଗପୁର ନାଗରିକ ହିସାବରେ ମୁଁ ଆଜି ବହୁତ ଉତ୍ସାହିତ। ଆଜି ଦେଶରେ ଆପଣ ଦେଖୁଥିବେ ଘରେ ଘରେ ରାମର ବାର୍ତ୍ତା ଚାଲିଛି। ରାମ ହେଉଛନ୍ତି ସମସ୍ତଙ୍କର ରାମ, କେବଳ ହିନ୍ଦୁମାନଙ୍କର ନାହିଁ, ସାରା ଭାରତବର୍ଷଙ୍କର ଜଣେ ତାଙ୍କୁ ମାନନ୍ତି ଯେ ହେଉଛି ମର୍ଯ୍ୟାଦା ପୁରୁଷୋତ୍ତମ। ତାଙ୍କର ଯେଉଁ ମର୍ଯ୍ୟାଦା ଅଛି, ସେ ମର୍ଯ୍ୟାଦା ଆମେ ସମସ୍ତଙ୍କ ହିନ୍ଦୁ ଭାଇମାନେ ମଧ୍ୟ ଶିଖିବାର ଅଛନ୍ତି, ସମସ୍ତ ଅନ୍ୟ ଜାତିମାନେ ମଧ୍ୟ ଶିଖିବାର ଅଛନ୍ତି। ଏ ବାଣୀ ଆପଣଙ୍କ ଜରିଆରେ ସାରା ଭାରତବର୍ଷଙ୍କୁ, ନବରଙ୍ଗପୁରବାସୀକୁ, ଓଡ଼ିଶାବାସୀକୁ ଦେଉଛି। ସୁଖ, ଶାନ୍ତି, ସମୃଦ୍ଧି ହଉ, ସଦାବେଳେ ଭାରତବର୍ଷ ଆଗକୁ ଯାଉ।
ଆପଣ ଜାତି, ଧର୍ମ, ବର୍ଣ୍ଣରେ ସମସ୍ତେ ସମାନ ତାଙ୍କର ମତ ରହିଛି। ଏଭଳି ଭାବରେ ଖବର ଜାଣିବା ପାଇଁ ଆମ ସହ ଜଡ଼ିତ ରୁହନ୍ତୁ। ନବରଙ୍ଗପୁର ବେଣୁଗୋପାଳ ରାଓଙ୍କ ସହ ମୁଁ ବନ୍ଦିତା, ଓଡ଼ିଶା A1 news.